କଥା।
ଆଜିର କଥା, ସ୍ନେହରେ ବାନ୍ଧିବ ଈଶ୍ଵର, ବିଧାନେ ନ ପୂଜ ପଥର।
ଜଣେ ଭିକାରୀଟିଏ ଥାଏ। ତା ପାଖରେ ଭଗବାନଙ୍କୁ ପୂଜା କରିବା ପାଇଁ କିଛି ବି ନଥାଏ, ନା ଫୁଲ, ନା ମୂର୍ତ୍ତି, ନା ତା ପାଖରେ ଥିଲା କିଛି ମନ୍ଦିରର ବିଧିବିଧାନ। ସେ ସମସ୍ତ କାମ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କୁ ମନେ ମନେ ସ୍ମରଣ କରେ ଆଉ ସବୁ କଥା କହିଦିଏ। କହିସାରିଲା ପରେ ତାର କାମଟି ଆରମ୍ଭ କରେ। କର୍ମର ମଝିରେ ମଝିରେ ସେ କ'ଣ ଗୁଣୁଗୁଣୁ ହୋଇ ଅତି ସ୍ନେହରେ ତାଙ୍କୁ କହୁଥାଏ। ଫୁଲଟିଏ ଦେଖିଲେ କହେ, ପ୍ରଭୁ, ଏତେ ସୁନ୍ଦର ବାଗ ବଗିଚା, ଗଛଲତା, ଫୁଲ ତୁମେ ତ ଫୁଟାଇଛ, ଆଉ ମୁଁ ଏ ଫୁଲ ଛିଣ୍ଡାଇ ତୁମର ଅପମାନ କରିପାରିବି ନାହିଁ। ତେଣୁ ଏଇ ଫୁଲ ଗୁଡ଼ିକ ସବୁ ତୁମର। ଖାଇବା, ଶୋଇବା, ଉଠିବା, ବସିବା, କର୍ମ କରିବା ସବୁ ଭଗବାନଙ୍କ ସାଥିରେ ସେ ତାର ନିଶ୍ଚିନ୍ତ କରିଥାଏ। ଆଉ ଖାଇଲା ପୂର୍ବରୁ ମନେ ମନେ ଭଗବାନଙ୍କୁ କହେ, ପ୍ରଭୁ ଆସ, ଆମେ ସାଥୀ ହୋଇ ଖାଇବା, ତୁମେ ଯାହା ଖାଇବ ମୁଁ ସେୟା ହିଁ ଖାଇବି। ଏମିତି ସ୍ମରଣ କରି କରି ସେ ଦିନ ଗୁଡ଼ିକ ବିତେଇ ଦିଏ। ଦିନକର କଥା, ଭିକାରୀଟିଏ ରାସ୍ତାରେ ଯାଉ ଯାଉ ମୂର୍ତ୍ତିଟିଏ ପାଇଲା। ତାକୁ ବଡ଼ ଆଦରରେ ସଫାସୁତୁରା କରି ଅଣ୍ଟାରେ ମାରିଲା ଆଉ ମନେ ମନେ ତା ସହିତ କ'ଣ କଥା ହେଉଥିଲା। ସେଇ ସମୟରେ ଜଣେ ବ୍ରାହ୍ମଣ ତାଙ୍କୁ ଦେଖିଲା ଆଉ ଦେଖିଲା ମୂର୍ତ୍ତି ସାଙ୍ଗରେ କ'ଣ ଇଏ କଥାବାର୍ତ୍ତା କରୁଛି। ସେ ଆଉ ସହିପାରିଲା ନାହିଁ। ପାଖକୁ ଯାଇ କହିଲା, ହଇରେ ପାପୀ, ତୁ ଏ ଭଗବାନଙ୍କ ମୂର୍ତ୍ତିଟିଏ ରଖି କ'ଣ କରୁଛୁ? ଭଗବାନ ରାଗିବେ। ଭିକାରୀ କହିଲା, ଆଜ୍ଞା, ମୋ ଭଗବାନ ତ ରାଗନ୍ତି ନାହିଁ। ବ୍ରାହ୍ମଣ ତାକୁ ମୂର୍ଖ ବୋଲି କହି ତାଠାରୁ ମୂର୍ତ୍ତିଟି ନେଇଗଲା। ଭିକାରୀ କହିଲା, ସେ ଯଦି ଆପଣଙ୍କ ପାଖରେ ଖୁସିରେ ରହିବେ ତେବେ ନେଇଯାଆନ୍ତୁ, କିଛି କଥା ନାହିଁ। ବ୍ରାହ୍ମଣ ମୂର୍ତ୍ତିଟି ନେଇଗଲା ପରେ ଗୋଟେ ଆଶ୍ରମଟେ ତିଆରି କଲେ। ସେଥିରେ ମଣ୍ଡପ ତିଆରି କଲେ, ମୂର୍ତ୍ତିକୁ ସୁସଜ୍ଜିତ କରି ରଖିଲେ, ବିଧିବିଧାନ ହିସାବରେ ତାଙ୍କୁ ପୂଜା ଅର୍ଚ୍ଚନା କଲେ। କିନ୍ତୁ ହଠାତ୍ ଦିନେ ତାଙ୍କର ଦେହ ଖରାପ ହେଲା। ଏବେ ମୂର୍ତ୍ତି ପୂଜାରେ ବିଭ୍ରାଟ ହେଲା। ଏବେ ବ୍ରାହ୍ମଣକୁ ଭୟ ଲାଗିଲା ଯେ ପୂଜା ତ ଠିକଣା ଭାବରେ ହେଉନି, ଭଗବାନ କାଳେ କୋପ କରିବେ। ଏମିତି ପରିସ୍ଥିତିରେ ଥରେ ରାତିରେ ସେ ସ୍ୱପ୍ନ ଦେଖିଲେ। ଭଗବାନ କହୁଛନ୍ତି, ବାବୁ, ତୁମେ ମୋର ପୂଜା ତ କରୁଛ, ସେ ଭିକାରୀ ମଧ୍ୟ ମୋର ପୂଜା କରୁଥିଲା। ତୁମ ଦୁହିଁଙ୍କ ପୂଜାରେ ପ୍ରଭେଦ ହେଲା, ତା ମନରେ ମୋ ପ୍ରତି ଭୟ ନଥିଲା, ପ୍ରଚୁର ସ୍ନେହ ଥିଲା। କିନ୍ତୁ ଏତେ ସ୍ନେହ ଥିଲା ଯେ ମୁଁ ତା ମନରେ ବସି ଯାଇଥିଲି। କିନ୍ତୁ ତୁମେ ତ ମନେ ପକାଉଛ, ନୀତି ନିୟମକୁ ଡରି ସମୟ ସମୟ ମୋତେ ମନେ ପକାଉଛ, ହେଲେ ମୋତେ ସବୁବେଳେ ଭୁଲି ବି ଯାଉଛ, ଭୟ ବି କରୁଛ। ସେଇ କାରଣରୁ ତୁମେ ଭିକାରୀ ଠାରୁ ମୂର୍ତ୍ତି ଆଣି ନିଜେ ପୂଜା କଲ। ଆଜି ପୂଜା ତ ଠିକଣା ଭାବେ କରିପାରୁନ, ତେଣୁ ତୁମେ ଆଜି ବିଷାଦ ଚିନ୍ତାଗ୍ରସ୍ତ। କିନ୍ତୁ ମୋତେ ତୁମକୁ ନିସଙ୍କୋଚରେ ଅର୍ପଣ କରିଥିବା ଭିକାରୀର ମନରେ କୌଣସି ଅନୁଶୋଚନା ନାହିଁ। ସେ ମୂର୍ତ୍ତି ନଥିଲେ ମଧ୍ୟ, ବିଧିବିଧାନ ନଥିଲେ ମଧ୍ୟ, ଏବେ ବି ହର କାମ କରିବା ପୂର୍ବରୁ ଅତି ସରଳ ଭାବରେ ମୋତେ ମନେ ପକାଏ। ହଁ, ଆହୁରି ମଧ୍ୟ ଫୁଲଟିଏ ଦେଖିଲେ ତୁମେ ଚୋରି କରି ଆଣି ମୋ ମୁଣ୍ଡ ଉପରେ ଥୋଇଥାଅ, କିନ୍ତୁ ତା ଭିତରେ ସେତକ ନାହିଁ। ଫୁଲଟିଏ ଦେଖିଲେ ସେଇ ଭଗବାନଙ୍କର ସୃଷ୍ଟି କରି ସେ ଭଗବାନଙ୍କୁ ଅପମାନ କରିବାକୁ ଚାହେଁନି, ଆଉ ସେ ସୁନ୍ଦର ଫୁଲଟିକୁ ଛିଣ୍ଡାଏ ବି ନାହିଁ। ତେଣୁ ଇଏ ହେଉଛି ତା ଭିତରେ ଥିବା ସରଳତା ଆଉ ସ୍ନେହ। ତୁମ ଭିତରେ ଭୟ ଆଉ ଚୋରିର ମଧ୍ୟ ଭାବନା ଅଛି, ତେଣୁ ଏଇ କାରଣରୁ ମୁଁ ତୁମଠାରୁ ଦୂରେଇକି ରହେ। ସେଇଠି ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା। ସେ ଭାବିଲେ, ସତେ ତ, ମୁଁ ତ କେବେ ବି ଫୁଲଟିଏ ତୋଳିଲା ପୂର୍ବରୁ ଏତେ ସୁନ୍ଦର ଭାବନା ଭାବିନି କି ଭଗବାନଙ୍କର ସୃଷ୍ଟି। ସୁନ୍ଦର ଫୁଲଟିଏ ଦେଖିଲେ ଚୋରି କଲାବେଳେ କେବେ ବି ଭାବେନି କି ଭଗବାନ ମୋତେ ଦେଖୁଥିବେ।
କିନ୍ତୁ ଫୁଲ ଚଢ଼େଇଲା ବେଳେ ଭଲ ଭାବରେ ସାଜସଜା କରି ଚଢ଼େଇଥାଏ। ଏଇଟା ଭଗବାନ ଦେଖୁଥିବେ ଆଉ ମୋ ପ୍ରତି ପ୍ରସନ୍ନ ହେବେ। ସେତେବେଳେ ତାଙ୍କ ନିଦ ଭାଙ୍ଗିଗଲା ଆଉ ତାଙ୍କ ଦେହ ଝାଳ ହେଇଗଲା। ସେ ବୁଝିପାରିଲେ, ମୁଁ କେତେ ବଡ଼ ପାପୀ, ଯାଉଛି ଏ ମୂର୍ତ୍ତିଟି ଫେରେଇ ଦେଇ ଆସିବି ସେ ଭିକାରୀଟିକୁ। ସେ କେତେ ଶ୍ରଦ୍ଧାରେ ୟାକୁ ରଖିଥିଲା। ସେ ନିଜର ଭୁଲ ବୁଝିଲେ ଏବଂ ଭଗବାନଙ୍କୁ କ୍ଷମା ମାଗିଲେ। ତାପରେ ସେ ଭିକାରୀଟିକୁ ଯାଇ କ୍ଷମା ମାଗି ନିଜର ପଶ୍ଚାତାପ ଜଣେଇ ଫେରି ଆସିଲେ। ସେଇଥିପାଇଁ କୁହନ୍ତି, ସ୍ନେହରେ ବାନ୍ଧିବ ଈଶ୍ଵର, ବିଧାନେ ନ ପୂଜ ପଥର।